ଏଇଟା କହିବାର ମାନେ ମିଡ଼ିଆରେ ଯେଉଁ ଲୋକ ସେଇଟା ଦେଖୁନଥିଲ କି ଯେତିକି ମାତ୍ରା ସେୟାର କରୁଥିଲ, ଏଇଟା ବି ଦେଖ ଆଉ ଜାଣ ସତଟା କ'ଣ ବୋଲି। କିନ୍ତୁ ତୁ ବି ତ PCR ବସିଲି ନା, କିନ୍ତୁ ଥାନାକୁ ଆସିଲା ପରେ କାହା ନାଁରେ କେସ୍ଟା ହେଲା? ମୋ ନାଁରେ ତ କିଛି କେସ୍ ହେଲାନି ନା। ମୋତେ ତ ପୋଲିସ ଆରାମସେ ଛାଡ଼ିଦେଲା। ତା ଆଟେଣ୍ଡାନ୍ସ ହେରିକା ସବୁ ଦେଖିବା, ଟିମ୍ ଲିଡର କାମ ବି କରେ ଅଫିସରେ। ଯାହା ହେଲେ ବି ସାର୍ଙ୍କ ସହିତ ଟିକେ କ୍ଲୋଜ୍ ଅଛି, ତା ବୋଲିକି ନୁହେଁ କି ଖରାପ ଉଦ୍ଦେଶ୍ୟରେ ମୁଁ ମିଶିଛି ଆଜ୍ଞା। ସେ ହ୍ୱାଟ୍ସଆପ୍ ଚାଟ୍ ଆଜ୍ଞା ସାର୍ ମୋର ନୁହଁ। ସେ କେଉଁଠି କେମିତି ଆରେଞ୍ଜ କରିଛନ୍ତି କାହାର ସେଇଟା ମୁଁ ଜାଣିନି, ବାକି ସେଇଟା ମୋର ନୁହଁ, ସେମିତି କିଛି କରିନି। ସେଇଟା ଆକ୍ଚୁଆଲି ଫେକ୍। ଲୋକଙ୍କ ଆଗରେ ମୋତେ ମାରି ମୁରାଇକି PCR ଡାକିକିରି ବସେଇ ଦେଲେ। ମୋତେ କିଛି ହେଲାନି, ଖାଲି ଲୋକ ଲଜ୍ଜା ଯାହା କଲ। ବଟ୍ ଏଥିରେ ମୋତେ କିଛି ବାଧିଲାନି, କାହିଁକିନା ମୁଁ କିଛି ଭୁଲ କରିନାହିଁ ବୋଲି। ଯଦି ଭୁଲ କରିଥାନ୍ତି ତାହେଲେ ମୋତେ ସେତିକି ଖରାପ ଲାଗିଥାନ୍ତା, ମୁଁ ଏବେ ଲୁଚିକି ରହିଥାନ୍ତି ଘର କଣ। ତ ମୁଁ ଚାହୁଁଛି କି ପୋଲିସ ପାଖ ଯାଇ ଦେଖା କରନ୍ତୁ। ଆଉ ଯଦି ନ ଯିବି, ନ ଯିବେ ପୋଲିସ ପାଖକୁ। ମୁଁ ଅଲରେଡ଼ି ଉପର ଲେବୁଲ କାମ ବି କରେଇ ଦେଇଛି। ସେଇଟା ଏଇଟା କେଉଁ ପ୍ରକାର ପ୍ରାଙ୍କ? ତାଙ୍କ ଘର ସାଇଡ଼୍ରେ ଗୋଟେ ପଡ଼ୋଶୀ ଯାଇଲେ, କହିଲେ ମୁଁ ଗୋଟେ ସାମ୍ବାଦିକ। ତମେ ଯଦି ଗୋଟେ ସାମ୍ବାଦିକ, ଏମିତି କିଏ ମାଡ଼ ମାରିକି ଗୋଟେ ଫଟୋ ଦେଖେଇକିରି କେଉଁ ଝିଅରେ ଏମିତି ପ୍ରାଙ୍କ ହେଉଛି? ଏବେ ତାକୁ ପୋଲିସ ଖୋଜୁ ଥାନା ରଖିବା ପାଇଁ, ସିଏ ଧରା ଦଉନି। ମୋ ନାଁ ହେଉଛି ପ୍ରଜ୍ଞା ସୁଚରିତା ଦାସ। ମୁଁ ଭୁବନେଶ୍ୱରରେ ରହିକି ଜବ୍ କରୁଥିଲି। ତା ସହିତ ମୁଁ କଟକରେ ମୋର ଏବେ ପଢ଼ା ଚାଲିଛି ଏମ୍ଟେକ୍। ମୁଁ ଅଲରେଡ଼ି ଏବେ ଇଞ୍ଜିନିୟରିଂ ମୋର ପଢ଼ୁଛି। ସୋ ସେ ଜବ୍ କରିବା ସମୟରେ କି ମୁଁ ଯେଉଁ ଅଫିସରେ ଜବ୍ କରୁଥିଲି, ନେକ୍ସଟ ଜିଓ ସ୍ପେଟିଆଲ ଅଫିସ୍, ସେଇଠିରେ ଯିଏ ଓନର୍ ଥିଲେ, ତାଙ୍କର ଯିଏ ୱାଇଫ୍ ଥିଲେ, ସିଏ ଏମିତି ସଡ଼ନ୍ କିନା, ମୋର ତାଙ୍କ ସହ କେବେ ବି ଦେଖା ହେଇନି କି ଚିହ୍ନିନି କି ଜାଣିନି ତାଙ୍କୁ ମୁଁ, ସେ ସଡ଼ନ୍ ଡାଉଟ୍ ହଉ କି କ୍ଲିଅର୍ ହୁଅନ୍ତୁ, ଯାହା ବି ହଉ, ସଡ଼ନ୍ କିନା ଆସିକି ଅଫିସ୍ ଆୱାରରେ, ମୁଁ ଯେଉଁଠି ରହୁଥିଲି ସେଇଠି ଆମର ଅଫିସଟା ଥିଲା, ଅଫିସ୍ ଆୱାରରେ ସେ କ'ଣ କରୁଛନ୍ତି ସଡ଼ନ୍ କିନା, ମୁଁ ମୋର କିଛି ପ୍ରୋବ୍ଲେମ୍ ଥିଲା ଯେହେତୁ ମୁଁ ସାର୍ଙ୍କୁ କହିକିରି ରୁମ୍କୁ ଯାଇଥିଲି। ସେ ଗୋଟିଏ ବିଲ୍ଡିଂରେ ମୁଁ ରୁମ୍କୁ ଯାଇଥିଲି। ସେଇ 2 ମିନିଟ୍ ଭିତରେ ସିଏ କ'ଣ କରୁଛନ୍ତି, ଡାଇରେକ୍ଟ 10 12ଟା ମିଡ଼ିଆ ଡାକିକିରି ମୋ ୱିଦାଉଟ୍ ପରମିସନ୍ରେ, କେବେ ତାଙ୍କ ସହ ମୋର ଦେଖା ହେଇନି କି କିଛି ହେଇନାହିଁ, ଡାଇରେକ୍ଟ ଗଲେ ମୋ ରୁମ୍ ପାଖକୁ। ରୁମ୍ ଯାଇକି ମୋର କବାଟ ବନ୍ଦ ଥିଲା, ଲକ୍ ଥିଲା, ଡାଇରେକ୍ଟ ମୋତେ 8 10 ଜଣ ପୁରା ନେଇକି ଯାଇଛନ୍ତି ମିଡ଼ିଆ, ତା ସହିତ 2 3 ଜଣ ଗୁଣ୍ଡା ଧରିକି ଯାଇଛନ୍ତି। ତା ବାପା ମା ବିକର୍ତ୍ତନ ବିଶ୍ୱାଳ ତାଙ୍କ ବାପା, ଆଉ ଜୟସ୍ମିତା ବିଶ୍ୱାଳ ତାଙ୍କ ମା। ସେ ଝିଅ ନାଁ ହେଉଛି ବର୍ଷାରାଣୀ ପ୍ରଧାନ, ତାଙ୍କ ସ୍ୱାମୀ ଯିଏ ହେଉଛନ୍ତି ସରୋଜ ପ୍ରଧାନ। ତାଙ୍କ ଅଫିସରେ ମୁଁ ଜବ୍ କରୁଥିଲି। ସେ ବର୍ଷାରାଣୀ ପ୍ରଧାନ ଏତିକି ସବୁ କରିକି ସବୁ ଲୋକ ନେଇକି ଯାଇକିରି କବାଟ ପୁରା ଲକ୍ କରି ଭାଙ୍ଗିକିରି ମୋତେ ତାଙ୍କୁ ନ ଦେଖିବା, ମୁଁ ତାଙ୍କୁ ଦେଖିନି, ସାମ୍ନାସାମ୍ନି କିଛି ବି ହେଇନାହିଁ, ଡାଇରେକ୍ଟ ମୋ ଚୁଟି ଧରିକି ବାଡ଼େଇଛନ୍ତି। ମୁଁ ତ ସକ୍ ହେଇଗଲି ଜାଣିକି, ଦେଖିଲି ଯେତେବେଳେ ଏମିତି କ'ଣ ପାଇଁ ହେଉଛି, ମୁଁ ଜାଣି ହିଁ ନଥିଲି କେସ୍ କ'ଣ। ତାପରେ ମୋତେ ପୁରା ମାରି ମାରି ପୁରା ବେହୋସ କରେଇ ଦେଇଛନ୍ତି, ଯେଉଁଟାକି ସୋସିଆଲ ମିଡ଼ିଆରେ ଏବେ ଚାରିଆଡ଼େ ଖେଳୁଛି। ତା ସହିତ ମୋର କାନର ଖୋଲିକି ନେଇଯାଇଛନ୍ତି, ସୁନାର ପିନ୍ଧିଥିଲି, ଚେନ୍ ଖୋଲିକି ନେଇଯାଇଛନ୍ତି। ଯଦି ତୁମର ପଇସା ସେତିକି ଦରକାର ଅଛି, ତୁମେ ଯଦି ଜାଣିଛ, ତାହେଲେ ମୋ ପାଖକୁ କ'ଣ ପାଇଁ ଆସୁଥିଲ? ତୁମ ପାଖରେ ତ ପଇସା ବହୁତ ଅଛି ନା, ମୋ ପାଖକୁ ତାହେଲେ କେଉଁ ରିଜନ୍ ପାଇଁ ତୁମେମାନେ ଆସୁଥିଲ? ଦେଖନ୍ତୁ, ମୁଁ ବି ଏବେ ଖୋଲିକି କହୁଛି, ପ୍ରାଇଭେଟ୍ ଫଟୋ ଯେଉଁଟା ସିଏ କହୁଛନ୍ତି, ମୋ ଘର ଲୋକ କ'ଣ, ମୁଁ କ'ଣ, ଭଗବାନ ବି ଆସିଲେ ଏଇଟା ବିଶ୍ୱାସ କରିବେନି। କାହିଁକିନା ସେ ଯେଉଁ ପ୍ରାଇଭେଟ୍ ଫଟୋ ସିଏ ଯେଉଁ ମୁଁ ଖୋଲିକି କହୁଛି, ଯେମିତି ଛାଡ଼ିଛନ୍ତି ଚଡ଼ି ବ୍ରା, ସେମିତିକା ସେ ଚଡ଼ି ବ୍ରା ମୁଁ ସେମିତିକା କେବେ ୟୁଜ୍ କରିନି। ମୁଁ ସବୁବେଳେ ଛୋଟ ପିଲା ଭଳିଆ ସ୍ପୋର୍ଟସ୍ ବ୍ରା ଚଡ଼ି ୟୁଜ୍ କରେ। ଖୋଲିକି ମୁଁ ଏବେ କହିଦେଉଛି, ସେମିତିଆ ମୁଁ କେବେ ୟୁଜ୍ କରିନାହିଁ। ସେ ଯେଉଁଟା ଦେଖାଉଛନ୍ତି କି ଏଇଟା ସେଇଟା ବୋଲିକି, ସେଇଟା ମୋର ହିଁ ନୁହଁ। ତ ସିଏ କହିବାର ମୋତେ ସେଥିରେ କିଛି ନାହିଁ। ଯଦି ଏବେ ମୋର ଭୁଲ ଥାନ୍ତା, ମୁଁ ରାସ୍ତାରେ ମୁହଁ ଟେକି ଚାଲି ପାରିନଥାନ୍ତି, କେଉଁଦିନ ସୁଇସାଇଡ଼୍ କରି ମରିସାରନ୍ତିନି କି ଲୋକଙ୍କ ଆଗରେ ଲୁଚିକି ରହିଥାନ୍ତି। ମୁଁ ତ ଏବେ ଆରାମସେ ଖାଉଛି, ପିଉଛି, ବୁଲୁଛି, ଏନ୍ଜୟ କରୁଛୁ। ସେ ଯଦି ଭୁଲ କରିଛନ୍ତି ବୋଲିକି ଥାନା ଆଗରେ ତାଙ୍କ ଫୋନ୍ ଏପର୍ଯ୍ୟନ୍ତ ବନ୍ଦ ହେଇପଡ଼ିଛି। ଥାନାରେ 2 ଦିନ ବସିଲେ, ପୋଲିସ ଆଗରେ କହିକି ଆସିଲେ, ହଁ ଆମର ସବୁ ଭୁଲ ହେଇଛି। ଲୋକଙ୍କ ଆଗରେ ମୋତେ ମାରି ମୁରାଇକି PCR ଡାକିକିରି ବସେଇ ଦେଲେ ମୋତେ। କିନ୍ତୁ ତୁ ବି ତ PCR ବସିଲି ନା, କିନ୍ତୁ ଥାନାକୁ ଆସିଲା ପରେ କାହା ନାଁରେ କେସ୍ଟା ହେଲା? ମୋ ନାଁରେ ତ କିଛି କେସ୍ ହେଲାନି ନା। ମୋତେ ତ ପୋଲିସ ଆରାମସେ ଛାଡ଼ିଦେଲା, କିଛି ହେଲାନି, ଖାଲି ଲୋକ ଲଜ୍ଜା ଯାହା କଲ। ବଟ୍ ଏଥିରେ ମୋତେ କିଛି ବାଧିଲାନି, କାହିଁକିନା ମୁଁ କିଛି ଭୁଲ କରିନାହିଁ ବୋଲି। ଯଦି ଭୁଲ କରିଥାନ୍ତି ତାହେଲେ ମୋତେ ସେତିକି ଖରାପ ଲାଗିଥାନ୍ତା, ମୁଁ ଏବେ ଲୁଚିକି ରହିଥାନ୍ତି ଘର କଣରେ। କମ୍ପ୍ଲେନ୍ଟାକୁ ମୁଁ ଜମା ବି ୱିଡ୍ର କରିନାହିଁ।
ତାହେଲେ କମ୍ପ୍ରମାଇଜ୍ କରୁଛନ୍ତି ଆପଣ?
କମ୍ପ୍ରମାଇଜ୍ ବି କିଛି କରିନାହିଁ।
ତାହେଲେ କାର୍ଯ୍ୟାନୁଷ୍ଠାନ କାହିଁ ହେଉନି?
କାର୍ଯ୍ୟାନୁଷ୍ଠାନ ହେଉନି କି ପୋଲିସ କିଛି କରୁନାହିଁ। ନୟାପଲ୍ଲୀ ଥାନାରେ ମୁଁ ସବୁ କିଛି କଲି, ପୋଲିସ କିଛି କରୁନାହାନ୍ତି।
କ'ଣ ପାଇଁ?
କରୁନାହାନ୍ତି? ପୋଲିସକୁ ସେ ପଇସା ପତ୍ର ଦେଉଥିବେ, କ'ଣ ହେଉଥିବ। ପୋଲିସକୁ ମୁଁ ବାରମ୍ବାର ଯାଇ କହୁଛି କି ମୋ କାନର ସୁନାର ଖୋଲି ନେଇଯାଇଛନ୍ତି, ଚେନ୍ ଖୋଲିକି ନେଇଯାଇଛନ୍ତି, ମୋତେ ଏତେ ମାର ମାରିକି ଲୋକ ଲଜ୍ଜା କରୁଛନ୍ତି। ମୋ ମା ଗୋଟେ ଘର ଛାଡ଼ିକି ଆସୁଛନ୍ତି, ମୋ ସାନ ଭଉଣୀର +2 ଏକ୍ଜାମ୍ ଚାଲିଛି, ମୋ ମା ଆସିକି ମୋ ପାଖରେ ପଡ଼ିକି ଅଛନ୍ତି। ମୋର ଗୋଟେ ଆଈ, ଗୋଟେ ବୁଢ଼ୀ ମଣିଷ, ସିଏ ଆସିକି ପଡ଼ିକି ରହିଛନ୍ତି। ଆମ ଘର ଲୋକ ସେତିକି ଲଜ୍ଜା ସହିଲେ ବୋଲି ସିନା ଆସିଲେ। ମୋ ବାପା ଆଜି ରାସ୍ତାରେ ମୁହଁ ଟେକି ଚାଲି ପାରୁନାହାନ୍ତି। ମୁଁ ଏମିତି କ'ଣ କରିଦେଇଛି ସେମିତି ଆଜ୍ଞା? ସେ ହ୍ୱାଟ୍ସଆପ୍ ଚାଟ୍ ଆଜ୍ଞା ସାର୍ ମୋର ନୁହଁ। ସେ କେଉଁଠି କେମିତି ଆରେଞ୍ଜ କରିଛନ୍ତି କାହାର ସେଇଟା ମୁଁ ଜାଣିନି, ବାକି ସେଇଟା ମୋର ନୁହଁ, ସେମିତି କିଛି କରିନି। ସେଇଟା ଆକ୍ଚୁଆଲି ଫେକ୍। ସେଇଟା ଦେଖନ୍ତୁ, ଅଫିସରେ ଯେହେତୁ ମୁଁ ଜଣେ ଅଫିସର ନୁହେଁ କି ନର୍ମାଲ ଏମ୍ପ୍ଲୟି, ମୁଁ ତାଙ୍କ ଅଫିସରେ ଆଡ଼ମିନ୍ କାମ ବି କରେ, ତା ଆଟେଣ୍ଡାନ୍ସ ହେରିକା ସବୁ ଦେଖେ, ଟିମ୍ ଲିଡର କାମ ବି କରେ ଅଫିସରେ। ଯାହା ହେଲେ ବି ସାର୍ଙ୍କ ସହିତ ଟିକେ କ୍ଲୋଜ୍ ଅଛି, ତା ବୋଲିକି ନୁହେଁ କି ଖରାପ ଉଦ୍ଦେଶ୍ୟରେ ମୁଁ ମିଶିଛି। ତ ସେଇଟାକୁ ଆମେ ପିକନିକ୍ ଯାଇଛୁ ବୁଲିବାକୁ, ନୁହେଁ କି ପ୍ରାଇଭେଟ୍ର କ୍ଲୋଜ୍ ଫଟୋ ଦୁଇ ଜଣଙ୍କର ଅଛି। ସେଇଟା ପିକନିକ୍ ବୁଲିବାକୁ ଯାଇଛୁ, କେଉଁଠି କ'ଣ ଫଟୋ, ସେଇ ଫଟୋକୁ ଯଦି ଦେଖିକି ତୁମେ ବ୍ଲେମ୍ କରିବ, ତ ତାହେଲେ ଏଇଠି ମାନେ ଗୋଟେ ସାର୍ଙ୍କ ସହିତ ଗୋଟେ ପିଲାକୁ ନେଇ ଯୋଡ଼ିକି ଯଦି କହିବ, ତାହେଲେ ତାର ମାନେ କିଛି ରହିବନି। ଆମେ ତାମାନେ ଝିଅ ପିଲାମାନେ ତାହେଲେ ବାହାରେ କି ଜବ୍ କରିପାରିବୁନି?
ତାହେଲେ ଏଠି ଏଠି ଆପଣଙ୍କ ସାର୍ କାହିଁକି କିଛି ପାଟି ଖୋଲିଲେନି, ମୁହଁ ଖୋଲିଲେନି?
ତାହେଲେ ଚଳିବ କେମିତି? ସାର୍ ତ କହୁଥିଲେ ନା ତାର କିଛି ହେଇନି, ତାକୁ ଛାଡ଼ ବୋଲି। ମୁଁ ଏଇଟା ଶୁଣିଛି।
ମୋର ଯେତେବେଳେ ମୁଁ ଚେତାଶୂନ୍ୟ ହେଇଯାଇଥିଲି, ସାର୍ ସେତେବେଳେ ପାଣି ଦେଇଛନ୍ତି। ମୁଁ ପରେ ଭିଡ଼ିଓରେ ଦେଖିଲି ସାର୍ ପାଣି ଦେଉଛନ୍ତି, ବଟ୍ ସାର୍ଙ୍କୁ ସେ ସମୟରେ ବି କାଳେ ସେମାନେ ଗାଳିମାଳି କରୁଥିଲେ କାହିଁ ପାଣି ଦେଉଛୁ ବୋଲି। ମୁଁ ପରେ ଦେଖିଲି।
ଆଚ୍ଛା,
ନାଇଁ, ସିଏ ତାଙ୍କର କାଳେ ଏକାଠି ହେଇଯାଇଥିବେ, ସେ ସାର୍ଙ୍କୁ କି ବିଶ୍ୱାସ ଅଛି। ଯଦି ସିଏ ସେତେବେଳେ ବାହାରିକି କହିଲା ପରେ ବି ମୋ ସପୋର୍ଟ ସିନା ବାହାରିଲେ, ବଟ୍ ମୋ ପାଇଁ ତ କିଛି ବି ଏପର୍ଯ୍ୟନ୍ତ ସେ କରେଇ ନାହାନ୍ତି ନା। ତାଙ୍କ ଅଫିସରେ ଜବ୍ କରୁଥିଲି, ଅଫିସ୍ ଆୱାର ଏମିତି ହେଇଛି, ସିଏ ତାଙ୍କର ତ ସେଠି ଗୋଟେ କର୍ତ୍ତବ୍ୟ ନା, ମୋ ଏମ୍ପ୍ଲୟି ଏମିତି ହେଲା ମୁଁ କିଛି କରେ। ସେ ଯଦି ସେମିତି କିଛି କରେଇ ନାହାନ୍ତି, ମେ ବି ସେ ତାଙ୍କ ସ୍ତ୍ରୀ ସପୋର୍ଟରେ ଯାଉଥିବେ। ଆଜ୍ଞା, ସେ ଯେଉଁ ବୁଲେଟ୍ର ଫଟୋ ଏକା ମୋର ନଥିଲା, ଆମେ ଏମିତି ଯାଇଥିଲୁ କିଣିବାକୁ ଅଫିସ୍ ଏମ୍ପ୍ଲୟି, ତ ସେ ଫଟୋଟା କେବଳ ମୁଁ ମୋ ଫୋନ୍ରେ ଯେଉଁଟା ଥିଲା ମୁଁ ସେଇଟା ସାର୍ଙ୍କୁ ସେୟାର କରିଥିଲି। ସେଇଟା ସେ କେଉଁ ଚାଟ୍ରେ ଆଣିକି ସେ ମୋତେ ଦେଖେଇଲେ ସେଇଟା ମୁଁ କେମିତି କହିପାରିବି? ତା ବୋଲିକି ନୁହେଁ କି ବୁଲେଟ୍ଟା ମୁଁ କିଣିଦେଇ, ମାନେ ମୁଁ ତାଙ୍କ ପଇସା ନେଇକିରି କିଣିଦେଲି କି ସେଇଟା ମୋର ହେଇଗଲା। ଖାଲି ଫଟୋ ଜଷ୍ଟ ଉଠା ହେଇଛି। ମୁଁ ତ ସେଇଟା ବି କହୁନି ମିଛ ବୋଲି।
ମ୍ୟାଡ଼ାମ୍, ଯେତେବେଳେ ତାଙ୍କ ନାଁରେ ଏଫଆଇଆରଟି ହେଲା ବୋଲି ଆପଣ କହୁଛନ୍ତି, ତ ସେମିତି କିଛି ଅଣ୍ଡରଟେକିଂ ହେଇଛି ନା ସେମିତି ପୋଲିସ ତାଙ୍କୁ ଛାଡ଼ିଦେଲେ?
ଆଜ୍ଞା ହଁ, ଅଣ୍ଡରଟେକିଂ ହେଇଛି, ଆପଣ ଏବେ ହିଁ ଦେଖିପାରିବେ। ଦେଖନ୍ତୁ, ସେ ଅଣ୍ଡରଟେକିଂ ସେ ଲେଖି ଦେଇଛନ୍ତି କି ଏଇଟା ମିଛ ଅଛି ବୋଲି ଭିଡ଼ିଓ ବୋଲିକି ସବୁ।
କ'ଣ ଅଣ୍ଡରଟେକିଂ ଲେଖିଛନ୍ତି ସେ?
ଏଇଟା ସବୁ ଯାହା ହେଇଛି ମୋର ଭୁଲ ହେଇଯାଇଛି, ମୁଁ ଆଉ ଥରେ ଡାକିକିରି ମିଡ଼ିଆରେ ସବୁ ଭୁଲ ମାଗିବି। ଏଇଟା ସେ ଲେଖିକି ଦେଇଛି, ଭୁଲ ମାଗିବି ଆଉ ସବୁ ଯାହା ବି ଭିଡ଼ିଓ ମୁଁ ଭାଇରାଲ କରିବି ସେଇଟା ସବୁ ଡିଲିଟ୍ କରେଇବି। ଏଇଟା ସେ କହିକି ଯାଇଛନ୍ତି।
କିନ୍ତୁ ସେମିତି
ମୁଁ ପୁଣି ସେଇଠି ଥାନା ଆଗରେ ପଚାରିଲି, ଏଇଟା ତୁମେ କେବେ କରିପାରିବ? ସିଏ କହିକି ଗଲେ ଆମେ 2 ଦିନ ଭିତରେ କରେଇବୁ। କିନ୍ତୁ 2 ଦିନ କହିକିରି ଆଜି 2 ମାସ ହେବାକୁ ଆସିଲାଣି। ଅଲରେଡ଼ି ଫେବୃଆରୀ 20ରୁ ହେଇଥିଲା, ଏଇଟା ବି ମାର୍ଚ୍ଚ ମାସ ଷ୍ଟାର୍ଟ ହେଇଗଲାଣି, ସରି ଏପ୍ରିଲ ଷ୍ଟାର୍ଟ ହେଲାଣି, 2 ମାସ ଅଲରେଡ଼ି ହେବାକୁ ଆସିଲାଣି।
ନା ସେମିତି କିଛି?
ସେଇଟା ଆକ୍ଚୁଆଲି ଆଇଡ଼ିଆ ନାହିଁ। ମୋ ଘର ଲୋକ ଆସିଥିଲେ ତ ଘର ଲୋକ ଦେଖିକି କରୁଥିଲେ। ମୁଁ ଆଜ୍ଞା, ମୁଁ ପୋଲିସ ଯେତେବେଳେ ଦେଖିଲି କି କିଛି କଲେନି ମୋତେ, IIC ଯେତେବେଳେ ଦେଖିଲି କି 2-3 ଦିନ ପଳେଇଲା ଭିଡ଼ିଓ, ସେ ଡାକି କହିଲେ କରେଇ ବୋଲି, IIC କିଛି ବି କରେଇଲେନି କି ଆମ ମ୍ୟାଡ଼ାମ୍ ଯେଉଁ ଯିଏ ନେଇଥିଲେ ଆମର କ୍ୟାସ୍, ସେ ବି କିଛି ଯେତେବେଳେ ନ କରେଇଲେ, ସେତେବେଳେ ମୁଁ ବାଧ୍ୟ ହୋଇକିରି ଆଡ଼ଭୋକେଟ୍ ଧରିଲି।
ଆଚ୍ଛା, ଆଉ ଗୋଟେ ଡିସି ଦେଖା କଲେନି?
କାହିଁକି ନା ମୋର ଯଦି ଭୁଲ ଥାନ୍ତା ମୁଁ ଚୁପଚାପ କିନା ରହିଥାନ୍ତି। ମୁଁ ବି ଭଲ ଆଡ଼ଭୋକେଟ୍ ଧରିଲି କି ଆଡ଼ଭୋକେଟ୍ ବି ଯାହା କ'ଣ କରିପାରିବେ, ସେମାନେ ଆଟଲିଷ୍ଟ ସପୋର୍ଟ ଦେଇପାରିବେ, ନୁହେଁ କି ସେ ମୋ ଜାଗାରେ ଆସିକି ଠିଆ ହେଇଯିବେ। ତ ସିଏ ସପୋର୍ଟ ଦେଲେ, ମୁଁ ଡାଇରେକ୍ଟ ଗଲି DCP office. DCP ପାଖରେ ଯାଇକିରି ଦେଖେଇଲି, ଭିଡ଼ିଓ ବି ଦେଖେଇଲି, ଦେଖନ୍ତୁ ଏମିତି ମାରିଛି ଆଉ ଏମିତି ସେ କରିଛି ନା ଇଲିଗାଲି ଏମିତି ହେଇଛି ସେମିତି DCP ବି କହିଲେ। ତାପରେ ସେ ସଙ୍ଗେ ସଙ୍ଗେ ଦେଖିକିରି କହିଲେ କିଛି ନାହିଁ, ପ୍ରୋବ୍ଲେମ୍ କିଛି ହେବନି, ଆମେ ବୁଝିବୁ। ତାପରେ ସେ ସଙ୍ଗେ ସଙ୍ଗେ IICକୁ ଫୋନ୍ କଲେ। IICକୁ ଫୋନ୍ କରିକି କ'ଣ କହିଲେ, IIC sir କହିଲେ ହଁ ତାଙ୍କର କେସ୍ ଦେଖୁଛୁ ବୁଝୁଛୁ ବୋଲି। ଟିକେ ପଜିଟିଭ୍ ଲାଗିଲା। ତାପରେ ପୁଣି ଠିକ୍ଠାକ୍ କିନା ରହିଗଲେ 2-3 ଦିନ। ପୁଣି ଦେଖିଲା ବେଳକୁ ଆଉ କେହି କିଛି କହିଲେ ନାହିଁ, ଥାନା ବାଲା ବି କିଛି ନାହିଁ। ଆମେ କିନ୍ତୁ ଡେଲି ନ ଖାଇ ନ ପିଇକି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଥାନାରେ ବସୁଥିଲୁ, ମୋ ମା ମୁଁ ବସିଲୁ। ତାପରେ ସଡନ୍ କିନା ଯେତେବେଳେ ପଚାରିଲୁ କାହିଁକି କିଛି କେହି ବୁଝୁନାହାନ୍ତି, ଆମକୁ ଡାଇରେକ୍ଟ IIC କହୁଛନ୍ତି ତମେ କାହିଁକି ଧରୁଛ ଏତେ ଆଡ଼ଭୋକେଟ୍ ଫାଡ଼ଭୋକେଟ୍, ସେ ତାଙ୍କ ସ୍ତ୍ରୀଟା ପାଗଳ ହେଇଗଲାଣି, ସେଇଟା ଗୋଟେ ସାଇକୋଟା, ଆଉ ସେ କହୁଛି ଏବେ ମୁଁ ମରିଯିବି, ତା ବାପା ମାଆଙ୍କ ନାଁରେ ବି କେସ୍ ହେଇ, ତା ବାପାଙ୍କ ଝିଅର ବି ପଡ଼ୁନାହିଁ, ତାଙ୍କ ସ୍ୱାମୀ ସ୍ତ୍ରୀର ପଡ଼ୁନି, ତମେ ଏବେ ଘରେ ଏଠୁ ଛାଡ଼ିକି ପଳେଇ ଯାଅ। କାହିଁ ଆମେ ତାହେଲେ ଜବ୍ କରିବୁନି, ରହିବୁନି? ତମେ ଏଠୁ ଛାଡ଼ିକି ପଳେଇ ଯାଅ, ଆଉ ସେ ଯାହା ହେବା କଥା ହେଲାଣି, ତମେ ତାଙ୍କଠୁ ଦୂରେଇକି ରୁହ। ଯଦି ସେ ସାଇକୋ ପେସେଣ୍ଟ ତାହେଲେ ଏମିତି କେମିତି କରିପାରିଲା? ସାଇକୋ ତ ସାଇକୋ ହେଇକି ତା ଘରେ ଦେଖେଇଥାନ୍ତା ନା, ଅନ୍ୟ ଜଣ ଉପରେ କିଏ ଦେଖେଇଲା କେମିତିକା? ନାଇଁ, ସେଇଟା ପୁରା ମିଛ। ଯଦି ସତ ତୁ ସେଇଟା ଦେଖା ନା, ଏମିତି ଯେଉଁ ଫଟୋ ଫଟୋ ପ୍ରାଙ୍କ ଆଣିକି କୋଉଠି ସବୁ ଦେଖେଇ ଦଉଛୁ, ସେମିତିକା ତୁ ସେଇଟା ଦେଖେଇଲୁନି ପ୍ରୁଫ୍। ଯେଉଁ ଆଉ ଗୋଟେ ଆପଣ ଠିକ୍ କ୍ୱେଶ୍ଚନ୍ ମୋତେ କଲେ, ଆଉ ଗୋଟେ ଦେଖାଉଛି କି ରେଡ୍ ହ୍ୟାଣ୍ଡରେ ଧରିଲେ ଗାର୍ଲଫ୍ରେଣ୍ଡ ସହିତ ସ୍ୱାମୀ ଶୋଇଥିଲା ବୋଲି। ଆରେ ସେଇଟା କେମିତିକା? ତୁ ପରା କବାଟ ଖୋଲିଲୁ, ପେଲିଲୁ, କବାଟ ଠେଲିକି ଦେଖିଲୁ ମୁଁ ଏକା ଥିଲି ବୋଲି ମୋତେ ପରା ଧରିକି ଆଣିଲୁ। ଯଦି ସାଙ୍ଗରେ ଥିଲେ ତ ଅବଭିୟସଲି ମିଡ଼ିଆରେ ସେଇଟା ଆସିଥାନ୍ତା ନା। ତୁ ଏତେ ମିଛ କେମିତି କହୁଛୁ? ଆଉ କହୁଛି କି ମୋତେ ମୋ ସ୍ୱାମୀକି ମ୍ୟାରେଜ୍ କରିଦେଇଛି, କହୁଛି ମୋ ପୁଅକୁ ମୋତେ ମାରିଦେଇକି ପଳେଇବ। ତୋ ସ୍ୱାମୀ ଯଦି ମ୍ୟାରେଜ୍ କରିଛି ପ୍ରୁଫ୍ କ'ଣ ଦେଖାଉନୁ? କୋର୍ଟ ମ୍ୟାରେଜ୍ ନା ଏମିତି ଲୋକଙ୍କୁ ଦେଖେଇକିରି ମ୍ୟାରେଜ୍ କରିଛି? ଦେଖା କ'ଣଟା ଅଛି ତୋର? ତୁ ତାହେଲେ ତୋର ଗୋଟେ ସ୍ତ୍ରୀ ରଖେଇକି କିଛି ମାନେ ନାହିଁ, ତୋ ସ୍ୱାମୀ ଆଉ କାହାକୁ ଯାଇ ମ୍ୟାରେଜ୍ କରିଦେଉଛି, ତୋର ତାହେଲେ କିଛି ଏଠି ମୂଲ୍ୟ ହିଁ ନାହିଁ ନା। ତାପରେ ତାଙ୍କ ଶ୍ୱଶୁର କହୁଛନ୍ତି ମୋ ସ୍ୱାମୀଠୁ ମୋ ଝିଅଠୁ 8 ଲକ୍ଷ ଟଙ୍କା ନେଇକି ତା ଝିଅକୁ ସେ ଦେଇଛି। ତ ସେ ଯେଉଁ ଆମ ସାର୍, ସିଏ ଯେ ଏତେ ଯେ କଞ୍ଜୁସ, 8 ଲକ୍ଷ କ'ଣ 8 ଟଙ୍କା ବି ସେ କାହାକୁ ଦେଉନାହାନ୍ତି। ଆଉ ମୁଁ ସାର୍ ଏତିକି ସଚ୍ଚୋଟ କି କାହାକୁ ପାଖରୁ ବି ଟଙ୍କାଟା ଆଜି ପର୍ଯ୍ୟନ୍ତ ନେଇନାହିଁ। 8 ଲକ୍ଷ ମୋ ନାଁରେ ଯେଉଁ ବ୍ଲେମ୍ଟା କଲ, ମୁଁ ନେଇକି କ'ଣ କରିବି? ଦରମା ମୁଁ 15,000 ଟଙ୍କା ପାଉଥିଲି। ଏବେ ତ ମାନେ ଆଉ 15 ମାନେ ଗୋଟେ ମାସ ପାଖାପାଖି ଏବେ ଅଛି। ସେ ମୋତେ କହିଥିଲେ ଦେଇଦେବ ବୋଲି, ସେଇଟା କଥା ହେଇଯାଇଥିଲେ, ଆଉ ମ୍ୟାନେଜର ସହିତ କଥା ହେଇଥିଲି। ଆଉ ବାକି ମୋର ସେତେବେଳକୁ 2 ମାସ 2.5 ମାସର ବାକି ଥିଲା। ସେ ମୋତେ କିନ୍ତୁ ମୋର କ୍ଲିୟରାନ୍ସ ସହିତ ଏବେ ଆଉ କିଛି ସାଲେରୀ ମୋତେ ଦେଇଦେଇଛନ୍ତି। ଏବେ ମୋର ଦାବି, ସିଏ ଯେଉଁ ଏଇ ଅଣ୍ଡରଟେକିଂ ଯେଉଁ ଲେଖିକି ଯେଉଁ ଦେଲା, ଥାନାରେ ଯେଉଁ ଦେଲା, ମୁଁ ଏଇଟା କରିବି ସେଇଟା କରିବି, କିନ୍ତୁ କିଛି କରୁନାହିଁ କ'ଣ ପାଇଁ ସେ? ଏବେ ମୋ ଘର ଲୋକ, ମୋ ବାପା ମା ଏବେ ରାସ୍ତାରେ ଚାଲି ପାରୁନାହାନ୍ତି, ମୁଁ ଏବେ ଗାଁକୁ ଯାଇପାରୁନାହିଁ। ମୁଁ ତ ବି ଗୋଟେ ମୋ ଘରକୁ ତ ମୁଁ ଯିବି ନା, ମୁଁ କ'ଣ ଏଇଠି ରହିବି କି? ମୁଁ ବି ଏବେ ଘରକୁ ବି ଯାଇପାରୁନାହିଁ। ମାନେ କାହା ଆଗରୁ ଗୋଟେ ମୁହଁ ଟେକି ଚାଲି ହେଉନି। ମାନେ ମୋ ରିଲେଟିଭ୍ କ'ଣ, ଆମ ଘର ଲୋକ କ'ଣ, ସମସ୍ତେ ଏବେ ଲୋକ ଲଜ୍ଜାରେ ହେଇକି ଅଛନ୍ତି ଲୋକ। ହଁ, ଆଉ ଗୋଟେ କିଛି କଥା କି ଦେଖନ୍ତୁ, ଏଇଠି ମୁଁ ଖୋଲିକିରି କହୁଛି, ମୁଁ ଜଷ୍ଟ ଥାନାକୁ ଗଲି, ମୋ କେସ୍ଟା ଦେଖିଲେ ପୋଲିସ, ମୋତେ ଆରାମସେ ଛାଡ଼ିଲେ। ମୁଁ ମୋ ଫୋନ୍ ନେଇକି ବି ଆସିଲି ସାଙ୍ଗରେ। ତାପରେ ଆସିଲା ପରେ ମୁଁ ଭିଡ଼ିଓ ବି ଦେଖିପାରିଲି। ଯେଉଁମାନେ ଭାବୁନ କି ସେ ଝିଅ ଯାଇକି ଥାନାରେ ଅଛି ବୋଲି, ତମେମାନେ ସବୁ ଭୁଲ ଭାବୁଛ। ସେଇଟା ମୁଁ ଥାନା ନାହିଁ, ତାକୁ 2 ଦିନ ଥାନା ରଖାଇଲା, ଏବେ ତାକୁ ପୋଲିସ ଖୋଜୁ ଥାନା ରଖିବା ପାଇଁ, ସିଏ ଧରା ଦେଉନାହିଁ। ଅଣ୍ଡରଟେକିଂରେ ଲେଖା ହେଇଛି ମାନନୀୟ ଶ୍ରୀଯୁକ୍ତ ଥାନା ଭାରପ୍ରାପ୍ତ ଅଧିକାରୀ ନୟାପଲ୍ଲୀ, ମୁଁ ବର୍ଷାରାଣୀ ପ୍ରଧାନ, ମୋ ସ୍ୱାମୀ ସରୋଜ ପ୍ରଧାନ, ଆମେ ଦୁଇ ଜଣ ମିଶିକି ଆମ ଅଫିସରେ କାମ କରୁଥିବା ପ୍ରଜ୍ଞା ସୁଚରିତା ଦାସଙ୍କ ସହ ଗୋଟେ ପ୍ରାଙ୍କ ଭିଡ଼ିଓ ସୁଟିଂ କରୁଥିଲୁ। ସେହି ଭିଡ଼ିଓଟି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଭୁଲ ଉଦ୍ଦେଶ୍ୟ ସହ ଭାଇରାଲ ହୋଇଯାଇଥିଲା। ତେଣୁ ମୁଁ ଲିଖିତ ଆକାରରେ ଜଣାଉଛି, ଆଗକୁ କେବେ ବି ମୁଁ, ମୋ ସ୍ୱାମୀ ଆଉ ମୋ ପରିବାର ଲୋକ ପ୍ରଜ୍ଞା ସୁଚରିତା ଦାସଙ୍କ ବିରୁଦ୍ଧରେ କୌଣସି ପ୍ରକାରର ଭିଡ଼ିଓ କରିବୁ ନାହିଁ କିମ୍ବା ସୋସିଆଲ ମିଡ଼ିଆରେ ଅପଲୋଡ଼ କରିବୁ ନାହିଁ।
କହିଲେ କ'ଣ ପ୍ରାଙ୍କରେ?
ବର୍ଷାରାଣୀ ପ୍ରଧାନ ସିଗ୍ନେଚର ଦେଇଛନ୍ତି। ଏଇଟା କେଉଁ ପ୍ରକାର ପ୍ରାଙ୍କ? ତାଙ୍କ ଘର ସାଇଡ଼୍ରେ ଗୋଟେ ପଡ଼ୋଶୀ ଯାଇଲେ, କହିଲେ ମୁଁ ଗୋଟେ ସାମ୍ବାଦିକ। ତମେ ଯଦି ଗୋଟେ ସାମ୍ବାଦିକ, ଏମିତି କିଏ ମାଡ଼ ମାରିକି ଗୋଟେ ଫଟୋ ଦେଖେଇକିରି କେଉଁ ଝିଅରେ ଏମିତି ପ୍ରାଙ୍କ ହେଉଛି? ତମେ ଯଦି ମୋତେ କହିଥାନ୍ତ, ହଁ, ଧରିକି ଟାଣିକି ପିସିଆରେ ବସେଇ ଦେଇଥାନ୍ତ।
ଆଚ୍ଛା, ପୋଲିସ ବି PCR van ବି ଆସିଲା, ପ୍ରାଙ୍କରେ କ'ଣ PCR van ଆସେ?
ସେଇଟା ନା ନାଇଁ, ଯଦି ବି କରିବାର ଥିଲା ଡାଇରେକ୍ଟ ଖାଲି ପିସିଆର ବସେଇ ଦେଇଥାନ୍ତ, ନେଇଯାଇଥାନ୍ତ, ସେଇଠି ଥାନାରେ କହିଥାନ୍ତ କି ନାଇଁ, ଆମର ମିଛ ଥିଲା। ବଟ୍ ଏତେ ସବୁ ଭାଇରାଲ କଲ, ମୋ ଘର ଲୋକଙ୍କୁ ମୁଁ ୱିଦାଉଟ୍ ପରମିସନ୍ କରିନାହିଁ, କିନ୍ତୁ ସେମାନେ ଆସିକି ପହଞ୍ଚି ପାରିଲେ ଘର ଲୋକ। ତାମାନେ ଏଇଟା କେଉଁ ପ୍ରକାର ପ୍ରାଙ୍କ? ତୁ ଲେଖିକି ଦେଇଛୁ କ'ଣ ପୋଲିସ ଏଇଟା ବଞ୍ଚିବା ପାଇଁ ଦେଇଛୁ? ହେଲେ ତୁ ବଞ୍ଚିବା ପାଇଁ ଲେଖିଲେ କ'ଣଟା ହେବ? ମୋର ତ କିଛି ହେଇପାରିବ ନା।
ଆଚ୍ଛା, ଇଜ୍ଜତ ତ ଆପଣଙ୍କର ଗଲା, ତାକୁ ନେଇ କ'ଣ?
ଇଜ୍ଜତ ମୋର ଗଲା। ଡିସିପି ଅଫିସ୍ ଗଲି, ତାପରେ ମୋତେ ଯେତେବେଳେ ଆଇଆଇସି ମନା କଲା, ଫିର୍ ବି ମୁଁ କ'ଣ କଲି, ଆଉ ଥରେ ଗଲି କମିଶନ ଅଫିସକୁ ଗଲି। ସେଇଠି ମୁଁ ତାପରେ ଡାଇରେକ୍ଟ ସାର୍ଙ୍କୁ ଯାଇକି ଆଡ଼ିସନାଲ୍ ଡିସିପି ସହିତ ଦେଖାଗଲି। ସାର୍ ତାପରେ ଯେତେବେଳେ ମ୍ୟାଡ଼ାମକୁ ଯେତେବେଳେ ପ୍ରେସର ପକାଇଲେ କି ତାଙ୍କର ଏଇଟା ସାଇବର ଥାନାକୁ ଯାଇକିରି ଜଲ୍ଦି ଏଇଟା ଡିଲିଟ୍ କରାନ୍ତୁ ବୋଲିକି, ପୋଲିସ କହିଦେଲେ ହଁ ହଁ, ଆମେ ଆଜି, ସେ କହିଲେ କି ଆଜି ସନ୍ଧ୍ୟା ଭିତରେ କର ନା, ହଁ ଆମେ ସନ୍ଧ୍ୟା ଭିତରେ କରେଇଦେବୁ। ସନ୍ଧ୍ୟା କ'ଣ ଏପର୍ଯ୍ୟନ୍ତ ହେଉନି? ମୁଁ ସେ ଫେବୃଆରୀ ଏଣ୍ଡରେ ହିଁ ଯାଇଥିଲି, ଏପର୍ଯ୍ୟନ୍ତ କିଛି ହେଇନି।
ଆଚ୍ଛା, ଭିଡ଼ିଓ ଲିଙ୍କ ଗୁଡ଼ିକ ଆପଣଙ୍କ ପାଖରେ ଅଛି? ଯୋଉ ଲିଙ୍କରେ ଭିଡ଼ିଓ ଲିଙ୍କ ଅଛି ଆପଣଙ୍କର ଅପଲୋଡ଼ ଅଛି,
ହଁ, ସବୁ ଅଛି, ସବୁ ଅଛି, ସବୁ ଅଛି ମୋ ପାଖରେ। ମୋର ଯେତିକି ଫ୍ରେଣ୍ଡ ସର୍କଲ୍, ମୁଁ ତ ଯାହାହେଲେ ଗୋଟେ ପଢ଼ା ପିଲାଟେ ନା, ମୋ ଛୋଟଠୁ ଏପର୍ଯ୍ୟନ୍ତ ଯେତିକି ଫ୍ରେଣ୍ଡ ସର୍କଲ୍, ଯେତିକି ରିଲେଟିଭ୍, ସାର୍ ମ୍ୟାଡ଼ାମ୍ ସମସ୍ତେ ମୋତେ ସେୟାର କରିଛନ୍ତି।
ଏମିତି ହେଇଛି ବୋଲି?
ହଁ, ସମସ୍ତେ ସେୟାର କରୁଛନ୍ତି। ତ ମୁଁ ଅବଭିୟସଲି ମୋ ପାଖରେ ସବୁ ଅଛି ନା।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ମୁଁ ଚାହୁଁଛି କି ସିଏ ଯେଉଁ ନେଇଛି ମୋତେ, ଯେଉଁ ମାରି ମୁରାଇକି ମୋ କାନରୁ ଖୋଲିକି ନେଇଯାଇଛି, ମୋ ଚେନ୍ଟା ଯେଉଁ ନେଇଯାଇଛି, ସେଇଟା ସିଏ ମୋତେ ଦଉ ବୋଲି। ଆଉ ସେଇଟା ଦେବା ସହିତ ପୋଲିସ ପାଖରେ ଯାଇକିରି ସେ ଦେଖା କରୁ, ଯେଉଁ ଲୁଚୁ ନାହିଁ କି ତା ଫୋନ୍ଟା ଏଠି ଅଛି। ପୋଲିସ କହୁଛନ୍ତି ତା ଫୋନ୍ ତ ଏଠି ଅଛି, ଆମେ କ'ଣ କରିବୁ? ଏତେ ସିଏ ମାନେ ମିନ୍ ମାଇଣ୍ଡେଡ଼ ଲୋକ, ଏତେ ଅଭଦ୍ର ଲୋକ, ଫୋନ୍ଟା ଏତେ ଦିନ ଯାଏ ରଖିଛନ୍ତି, ତା ମାନେ କ'ଣ ଚୋର ବୋଲି ଲୁଚିକି ଅଛନ୍ତି ନା ସେ? ତ ମୁଁ ଚାହୁଁଛି କି ପୋଲିସ ପାଖରେ ଯାଇ ଦେଖା କରନ୍ତୁ। ଆଉ ଯଦି ନ ଯିବେ ପୋଲିସ ପାଖକୁ, ମୁଁ ଅଲରେଡ଼ି ଉପର ଲେବୁଲର କାମ ବି କରେଇ ଦେଇଛି, ସେଇଟା ପାଇଁ ମୋର କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ମୁଁ ଏଇଟା କହିବାର ମାନେ ମିଡ଼ିଆରେ ଯେଉଁ ଲୋକ ସେଇଟା ଦେଖୁନଥିଲ କି ଯେତିକି ମାତ୍ରା ସେୟାର କରୁଥିଲ, ଏଇଟା ବି ଦେଖ ଆଉ ଜାଣ ସତଟା କ'ଣ ବୋଲି।
G&T Gems Jewellery special wedding carnival offer. Flat 749 on gold making charges, 50% off on silver making charges, up to 25% off on diamond value. J&T Gems Jewellery, Janpath, Jagamara, Patia, Baleswar and Berhampur.